Welcome to my YouTube channel. ଆଜି ମୁଁ କରିଛି ଅଣ୍ଡା ଆଳୁର ତରକାରୀ। ଅଣ୍ଡାକୁ ମୁଁ ଫାଷ୍ଟ ବଏଲ୍ କରିଦେଇଛି, ତାକୁ ଏବେ ଭାଜିଦେବା। କଢ଼େଇ ଗରମ ହେଇଗଲାଣି, ଏବେ ଅଣ୍ଡା ପକାଇଦେବା। ତା ଦେହରେ ତେଲ ଦେଇଦେଇଛି, ତେଲ ଗରମ ହେଲାଣି। ତା ଦେହରେ ଟିକେ ଲୁଣ, ଟିକେ ହଳଦୀ, ତାକୁ ଭାଜିଦେବା। ଅଣ୍ଡା ଭଲ ଭାବରେ ଭାଜି ହେଇଗଲାଣି, ଏବେ ତାକୁ କାଢ଼ି ଏବେ ପିଆଜ ଦେଇଦେବା, ଗୋଟା ମସଲା, ଟମାଟ, କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ, ଶୁଖିଲା ମସଲା, ହଳଦୀ, ଲୁଣ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଏବେ ଜଷ୍ଟ ଟିକେ ପାଣି ଦେଇଦେବା ମସଲା ନ ଲାଗିବା ପାଇଁ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ଏବେ ଆଳୁ ଅଣ୍ଡାକୁ ଛାଡ଼ିଦେବା। ତେଲ ଗୁଡ଼ାକ ଉପରକୁ ଉଠିଲାଣି, ତାମାନେ ମସଲା ଠିକ୍ ଭାବରେ ହେଇଗଲାଣି। ଏବେ ଅଣ୍ଡା ଆଳୁକୁ ଛାଡ଼ିଦେବା। ଏବେ ଏଥିରେ ପାଣି ଦେଇଦେବା। ମାମା ମୋର ଶୋଇଯାଇଛି। ଏବେ ଦେଖିବା ତରକାରୀଟା କେତେ ବାଟ ଗଲା। ଅଲରେଡ଼ି ହେଇଗଲାଣି। ଏବେ ଗରମ ମସଲା ଦେଇକି ପ୍ଲେଟ୍ରେ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ଅଣ୍ଡା ଆଳୁର ତରକାରୀ। ନିଶ୍ଚୟ ରୋଷେଇ କରିକି ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଯଦି ଆଉ କିଛି ଭଲ ହେଇପାରିବ। Thank you.